2026 ବିଧାନସଭା ନିର୍ବାଚନକୁ ନେଇ ସରଗରମ ହୋଇଉଠିଛି ତାମିଲନାଡୁ ରାଜନୀତି। ରାଜ୍ୟରେ କ୍ଷମତାସୀନ ଡିଏମ୍କେ ସରକାରକୁ ଗାଦିଚ୍ୟୁତ କରିବା, କ୍ଷମତାକୁ ଫେରିବାର ଲକ୍ଷ୍ୟ ରଖିଛି ଏଆଇଏଡିଏମ୍କେ। ଅନ୍ୟପକ୍ଷରେ ତାମିଲ ଅଭିନେତା ଥାଲାପତି ବିଜୟଙ୍କ ଟିଭିକେ ଦଳ 2026 ତାମିଲନାଡୁ ମହାସମରକୁ ତ୍ରିକୋଣୀୟ କରିସାରିଛି। ଏଥର ଟିଭିକେ ଦଳ ନିର୍ବାଚନରେ ଏକାକୀ ନିର୍ବାଚନ ଲଢ଼ିବ ନା କାହା ସହିତ ମେଣ୍ଟ ଗଠନ କରିବ, ତାହା ସ୍ପଷ୍ଟ ହୋଇନାହିଁ। ଚର୍ଚ୍ଚା ହେଉଛି, ଥାଲାପତି ବିଜୟଙ୍କ ଦଳ ଟିଭିକେ ରାଜ୍ୟର ମୁଖ୍ୟ ବିରୋଧୀ ଏଆଇଏଡିଏମ୍କେ ସହ ମେଣ୍ଟ କରିପାରେ। ହେଲେ ଦଳର ସାଧାରଣ ସମ୍ପାଦକ ଇ ପଲାନିସ୍ୱାମୀ କହିଛନ୍ତି ଯେ ମେଣ୍ଟ ପ୍ରସଙ୍ଗରେ ତାଙ୍କ ସହ କୌଣସି ଆଲୋଚନା ହୋଇନାହିଁ। ବର୍ତ୍ତମାନ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟରେ ରହିଛି ଏଆଇଏଡିଏମ୍କେ। ମେଣ୍ଟ ପକ୍ଷରୁ ଆୟୋଜିତ ଏକ ସାଧାରଣ ସଭାରେ ଯୋଗଦେବା ପରେ ଦଳର ସମ୍ପାଦକ ପଲାନିସ୍ୱାମୀ କହିଛନ୍ତି ଯେ ବିଜୟଙ୍କ ଟିଭିକେ ସହ ମେଣ୍ଟ ପ୍ରସଙ୍ଗରେ କୌଣସି ଆଲୋଚନା ହୋଇନାହିଁ। ଏହା ସହିତ ତାଙ୍କୁ ସେ କେନ୍ଦ୍ର ମନ୍ତ୍ରୀଙ୍କ ସହ ହୋଇଥିବା ବୈଠକରେ ଆସନ ବୁଝାମଣା କୌଣସି ଆଲୋଚନା ହୋଇଥିଲା ନା ନାହିଁ, ସେ ନେଇ ପ୍ରଶ୍ନ କରାଯାଇଥିଲା। ଏହାର ଜବାବରେ ଇପିଏସ୍ କହିଛନ୍ତି ଯେ ସେମାନେ କେବଳ ନିର୍ବାଚନ ସମ୍ବନ୍ଧୀୟ ବିଷୟରେ ଆଲୋଚନା କରିଥିଲେ। ସମୟ ଆସିଲେ ଆସନ ବୁଝାମଣା ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।